ବର୍ତ୍ତମାନ 112 ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ବିଜେପି ତରଫରୁ ଏବଂ ଇଏ ବିଧାନସଭା ପ୍ରାର୍ଥୀ ତାଲିକା କେବେ ଘୋଷଣା କରାଯିବ ତାକୁ ନେଇକି ଯେଉଁ ଲମ୍ବା ଅପେକ୍ଷା ରହିଥିଲା ତାର ଅନ୍ତ ଘଟିଛି ଏବଂ ଇଏ 112 ପ୍ରାର୍ଥୀ ତାଲିକା ବିଧାନସଭା ପାଇଁ ଘୋଷଣା କରାଯାଇଛି। 22 ସିଟିଂ ଏମ୍ଏଲ୍ଏଙ୍କୁ ରିପିଟ୍ କରାଯାଇଛି, ନୂଆ ଚେହେରାଙ୍କୁ ସାମିଲ କରାଯାଇଛି। 8 ମହିଳା ପ୍ରାର୍ଥୀଙ୍କ ନାଁ ଆମେ ଦେଖୁଛନ୍ତି ଏହି ଲିଷ୍ଟରେ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଗୁଣମଣି, କ'ଣ ସୂଚନା ଆସୁଛି? ନିଶ୍ଚିତ ଭାବରେ ଯେଉଁମାନଙ୍କୁ ପ୍ରାର୍ଥୀ ପାଇଁ ବାଛି ନେଇଛି ଦଳ ସେମାନଙ୍କ ଭିତରେ ଉତ୍ସାହର ମାହୋଲ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟେ ଲମ୍ବା ସମୟର ଅପେକ୍ଷାର ଅନ୍ତ ଘଟିଛି। ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କର କ'ଣ ପ୍ରତିକ୍ରିୟା ଏବଂ ଯେଉଁମାନଙ୍କୁ ଟିକେଟ୍ ମିଳିଛି ସେମାନଙ୍କ ତରଫରୁ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଯଦି କହିବା 4ରୁ 4 ବିଧାନସଭାରେ ବିଜେପି ପ୍ରାର୍ଥୀ ବଦଳେ ନାହିଁ, ବରଂ ଗତଥର ଯେଉଁମାନଙ୍କୁ ପ୍ରାର୍ଥୀ କରିଥିଲା ସେଇମାନଙ୍କ ନାଁରେ ପୁଣି ମୋହର ମାରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆମ ସହିତ ଅଛନ୍ତି ରେଙ୍ଗାଲି ବିଧାନସଭାରୁ ପ୍ରାର୍ଥୀ ଯାହାଙ୍କ ନାଁରେ ମୋହର ମାରିଛି ଦଳ, ଯିଏ ବର୍ତ୍ତମାନର ବିଧାୟକ ମଧ୍ୟ ଅଛନ୍ତି ନାଉରୀ ନାୟକ, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ ଯେ ପୁଣି ଥରେ ଆପଣଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଭରସା କଲେ, ଆପଣ ବିଧାୟକ ଅଛନ୍ତି, କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଆଜ୍ଞା?
ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ ଦଳ ମୋତେ ପୁଣି ଥରେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନୋନୀତ କରିଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀଙ୍କୁ, ମାନ୍ୟ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀଙ୍କୁ, ଆମର କେନ୍ଦ୍ରୀୟ ମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ରାଜ୍ୟର ସଭାପତି ମାନ୍ୟ ମନମୋହନ ସାମଲଜୀଙ୍କୁ ତଥା ବିରୋଧୀ ଦଳର ନେତା ମାନ୍ୟ ଜୟନାରାୟଣ ମିଶ୍ରଜୀଙ୍କୁ ତଥା ସମସ୍ତ ରାଜ୍ୟର ନେତୃମଣ୍ଡଳୀଙ୍କୁ ଏବଂ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେତେବେଳେ ବିଧାୟକମାନଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ସେଥିରେ ସମ୍ବଲପୁରରେ ଯଦି ଆମେ ଦେଖିବା, ଚାରୋଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଚାରୋଟି ଯାକ
ଗତଥର ମାର୍ଜିନ୍ ଦେଖିବେ 6000 କେତେ ଥିଲା, ଏଥର କ'ଣ ଆଶା କରିବେ?
ନିଶ୍ଚିତ ଭାବରେ ଗତ ଥର ଅପେକ୍ଷା ବହୁ ଅଧିକ ସଂଖ୍ୟାରେ ଲୋକମାନଙ୍କର ସମର୍ଥନ ବଢ଼ିଛି।
ନିର୍ବାଚନ ମଣ୍ଡଳୀରୁ, ଯେମିତି ସମ୍ବଲପୁର କୁହନ୍ତୁ, ରେଙ୍ଗାଳି, କୁଚିଣ୍ଡା ଏବଂ ରେଢ଼ାଖୋଲ, ଚାରୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ତାଙ୍କର ଘୋଷଣା କରାଯାଇଛି।
ଆମେ 5 ବର୍ଷ ଧରି ସରକାରରେ ବିରୋଧୀ ଦଳର ଦାୟିତ୍ୱରେ ଥିଲୁ, ମୁଖ୍ୟ ବିରୋଧୀ ଦଳ ଦାୟିତ୍ୱ ମିଳିଥିଲା ଏବଂ ମୁଖ୍ୟ ବିରୋଧୀ ଦଳ ଦାୟିତ୍ୱ ହିସାବରେ ବିଧାନସଭାରେ ଆମ ଅଞ୍ଚଳର କଥାକୁ ଉଠେଇବା, ସରକାରର ଭୁଲ ନୀତିକୁ ଆମେ ବିରୋଧ କରିବା ଏବଂ ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ସଫଳ ହେଇଛୁ।
ଏବଂ ଆମ ସହିତ ମଧ୍ୟ ଅଛନ୍ତି ନାଉରୀ ନାୟକ, ଯିଏ ରେଙ୍ଗାଲିର ବିଧାୟକ ଅଛନ୍ତି। ତ ଯଦି ଆମେ ତା ପୂର୍ବରୁ କହିବା, ତାହେଲେ ସମ୍ବଲପୁରରେ ଯେମିତି ପୂର୍ବରୁ ଜୟନାରାୟଣ ମିଶ୍ର ଥିଲେ ବିଧାୟକ ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ ମଧ୍ୟ ପୁଣି ତାଙ୍କ ନାଁ ମୋହର ମାରିଛି ଦଳ ଏବଂ ତାଙ୍କୁ ପ୍ରାର୍ଥୀ କରିଛି।
ଏବଂ ସେଥିପାଇଁ ଚଳିତ ବର୍ଷ ଲୋକମାନଙ୍କର ଗୋଟେ ପରିବର୍ତ୍ତନର ସ୍ୱର ଆସୁଛି ଏବଂ ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ସବୁ ଆଜି ତଳ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ବାଧା ସୃଷ୍ଟି ହେଉଛି, ଆମେ ବହୁତ ଚେଷ୍ଟା କଲା ପରେ ମଧ୍ୟ ଯେ ଲୋକ ପାଖକୁ ପହଞ୍ଚି ପାରୁନି ସରକାର ନଥିବା କାରଣରୁ, ସରକାରର ବିରୋଧୀ ମନୋଭାବ କାରଣରୁ, ତାକୁ ଏଥର ଲୋକମାନେ ତେଣୁ ମନ ବଳେଇ ସାରିଛନ୍ତି ଯେ ମୋଦିଙ୍କର ଗ୍ୟାରେଣ୍ଟିକୁ ଗ୍ରହଣ କରିବା ପାଇଁ ବାହାରିଛନ୍ତି ଏବଂ ମୋଦିଙ୍କ ଯୋଜନାକୁ ସମସ୍ତେ ବୁଝିପାରିଛନ୍ତି, ଜାଣିପାରିଛନ୍ତି।
ରେଙ୍ଗାଲିର ନାଉରୀ ନାୟକ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ନାଁ ପୁଣି ଆଉ ଥରେ ରିପିଟ୍ କରାଯାଇଛି। ଏବଂ ରବି ନାରାୟଣ ନାୟକ, ଯିଏ କୁଚିଣ୍ଡାର ପୂର୍ବତନ ବିଧାୟକ ଥିଲେ, ଗତଥର ମଧ୍ୟ ସେ ବିଜୁ ଜନତା ଦଳ ସଦସ୍ୟ ହୋଇଥିଲେ, କିନ୍ତୁ ଏଥର ତାଙ୍କୁ ପୁଣି ଦଳର ତାଙ୍କୁ ପୁଣି ପ୍ରାର୍ଥୀ କରିଛି। ଏବଂ ରେଢ଼ାଖୋଲରୁ ପୂର୍ବଥର ମଧ୍ୟ ପ୍ରାର୍ଥୀ ଦିଆଯାଇଥିଲା ଦେବେନ୍ଦ୍ର ମହାପାତ୍ରକୁ, ଏଥର ମଧ୍ୟ ଦିଆଯାଇଛି। ଏବଂ ଯଦି ଲୋକସଭା କ୍ଷେତ୍ର କଥା କହିବା, ତାହେଲେ ଲୋକସଭା କ୍ଷେତ୍ରରେ ମଧ୍ୟ ଯେମିତି ସୁଭାଷ ପାଣିଗ୍ରାହୀଙ୍କୁ ଦେବଗଡ଼ରୁ ଦିଆଯାଇଛି ଏବଂ ପ୍ରକାଶ ମଲ୍ଲିକ କୁହନ୍ତୁ, ପୂର୍ବତନ ଭାରତୀୟ ଜନତା ପାର୍ଟିରେ ଆସିଥିଲେ, ତାଙ୍କୁ
ତେଣୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନର ସ୍ୱର ଆସୁଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ଏବଂ ମୋଦି ସରକାର ଓଡ଼ିଶାରେ ହେଉ, ଇଏ ମନ।
ଏଥର ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ପ୍ରାର୍ଥୀ ହେଉଛନ୍ତି, ଆଉ ଟିକେ ବଳ ଯୋଗାଇବ କି ଆପଣମାନଙ୍କୁ?
ଯଦି କହିବା ଆମେ
ନିଶ୍ଚିତ ଭାବରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶାର ନେତା, ଯିଏକି ଓଡ଼ିଶାର ବିକାଶର ପାଇଁ ସେ ସବୁବେଳେ ଚେଷ୍ଟା କରି ଆସିଛନ୍ତି ଏବଂ ଓଡ଼ିଶାର ତେଣୁକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ଓଡ଼ିଶାର ରତ୍ନ ବୋଲି କହୁଛନ୍ତି ଏବଂ ଯେଉଁକି ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ ଘରେ ଘରେ ପରିଚିତ, ତେଣୁ ତାଙ୍କୁ ଉଜ୍ଜଳା ମେନ୍ ଆକାରରେ ବି କୁହାଯାଉଛି।
ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ସାତଟି ଯାକ ନିର୍ବାଚନ ମଣ୍ଡଳୀ, ସାତ ଖଣ୍ଡ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଯେହେତୁ ନିର୍ବାଚନ ଆସୁଛି ଏବଂ ଏଥର ପୁଣି ସମ୍ବଲପୁର ପୂର୍ବରୁ ଲୋକସଭା ପାଇଁ ଯାହା ପ୍ରାର୍ଥୀ ଘୋଷଣା ହେଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଘୋଷଣା କରାଯାଇଥିଲା ଏବଂ 7 7ଟି ବିଧାନସଭା ଯାହା ସମ୍ବଲପୁର ଲୋକସଭା ଅଧୀନରେ ଆସୁଛି, ମଧ୍ୟ ନାମ ଘୋଷଣା କରାଯାଇଛି।
ତ ସେଇଭଳିଆ ବ୍ୟକ୍ତି ସମ୍ବଲପୁରରେ ପ୍ରାର୍ଥୀ ହେଇଥିବା କାରଣରୁ ନିଶ୍ଚିତ ଭାବରେ ଆମକୁ ଆହୁରି ଅଧିକ ବଳ ମିଳିବ
ରେଙ୍ଗାଲିରେ କ'ଣ ମୁଦ୍ଦା ନେବେ ଏଥର?
ତେଣୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ନାଉରୀ ନାୟକଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଯେହେତୁ ଏବେ ଏବେ ଘୋଷଣା ହେଇଛି।
ଏବଂ ଲୋକମାନେ ଆଜି ଘରେ ଘରେ ପରିଚିତ ଥିବା କାରଣରୁ ଆମକୁ ବହୁତ ଲୋକମାନଙ୍କର ସମର୍ଥନ ମିଳିବ ଏବଂ ଲୋକେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପସନ୍ଦ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଜିତେଇବା ପାଇଁ ନିଶ୍ଚିତ ଭାବରେ।
ଆମ ସହିତ ଅଛନ୍ତି ନାଉରୀ ନାୟକ, ରେଙ୍ଗାଳିର ସେ ବିଧାୟକ ଅଛନ୍ତି ଏବଂ ଏଥର ପୁଣି ଦଳ ତାଙ୍କୁ ଟିକେଟ୍ ଦେଇଛି। ଆମେ ସିଧାସଳଖ ଆମେ ଦଳ ପୁଣି ଥରେ ଏଥର
ନିଶ୍ଚିତ ଭାବରେ ନାଉରୀ ନାୟକ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରକୃତରେ ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର।
ବିଲକୁଲ ବିଲକୁଲ, ଏବଂ ଜିତିବାର ଦୃଢ଼ୋକ୍ତି ନିଶ୍ଚିତ ଭାବରେ ଆମେ ଶୁଣୁଛନ୍ତି ଏବଂ ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି ସେମାନେ ସମସ୍ତେ ଯେତିକି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚୁଛି ସମସ୍ତେ ସେଇ ଦୃଢ଼ୋକ୍ତି ରଖୁଛନ୍ତି କି ନିଶ୍ଚିତ ଭାବରେ ଏଥର ପଦ୍ମ ଫୁଟିବ, ଡବଲ ଇଞ୍ଜିନର ସରକାର ହେବ, ଏ ସବୁକୁ ନେଇକି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆମେ ଅଧିକ ଆଲୋଚନା କରିବା, ଯେଉଁ ଲିଷ୍ଟ ଆସିଛି 112 ଜଣିଆ ଲିଷ୍ଟ ଆସିଛି ବିଧାନସଭା ପାଇଁ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ବର୍ତ୍ତମାନ ମୋ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସ୍ୱାଗତ ଆପଣଙ୍କ ଆଲୋଚନା ଭିତରକୁ। ପ୍ରଥମେ ତ ଆପଣଙ୍କ ପ୍ରତିକ୍ରିୟା ଚାହିଁବି, ଯେଉଁ ଲିଷ୍ଟ ଆସିଛି ତାକୁ କେମିତି ଦେଖୁଛନ୍ତି ଆପଣ?
ବିଜେପିର 147ଟା ନିର୍ବାଚନ ମଣ୍ଡଳୀରେ ଅନେକ ପ୍ରାର୍ଥୀ ଆଶାୟୀ ଥିଲେ। ବହୁ ଜାଗାରେ ବିଜେପି ତାର ତ ସବୁ ବିଧାୟକମାନଙ୍କୁ ରିପିଟ୍ କରିଛି। ତା ଛଡ଼ା ଗତଥର ଯେଉଁମାନେ ପରାଜୟ ଲାଭ କରିଥିଲେ ସେମାନଙ୍କୁ ଦେଇଛି। ତା ବ୍ୟତୀତ ଯେମିତି ଆମେ ଦେଖୁଛେ ନୟନ ବାବୁ, ନୟନ ମହାନ୍ତିଙ୍କୁ ଦେଇଛି। ସଦୟ ନୟନ ଆଗରୁ ଟିକେଟ୍ ପାଇଥାନ୍ତେ, କିନ୍ତୁ ସେଠୁ କୁନି ପାଇଲେ ଟିକେଟ୍ କଟକରୁ ନିବେଦିତା ପ୍ରଧାନ।
ତେବେ ଏଥର ତାକୁ ପ୍ରଥମ ଥର ଦିଆହେଇଛି। ଏବଂ ପ୍ରଭାତୀ ପରିଡ଼ା ଆରଥର ତ ପରାସ୍ତ ହେଇଥିଲେ। ଏମିତି ବହୁତ ଲୋକଙ୍କୁ ନୂଆ ଦିଆଯାଇଛି ଏବଂ ପୁରୁଣାକୁ ରିପିଟ୍ କରାଯାଇଛି। ଦଳ ଦୂର ତାର ୱିନେବିଲିଟି ଫ୍ୟାକ୍ଟର ବି କିଛି ଦେଖିଥିବେ, କାରଣ ଯେତେବେଳେ ମେଣ୍ଟ ହେବାର ଗୋଟେ ଆଲୋଚନା ହେଉଥିଲା, ମନମୋହନ ସାମଲ କେବଳ ତାକୁ ଲିଡ୍ ନେଇ କହିଲେ ନାହିଁ, ହେବ ନାହିଁ, ଯାହାଫଳରେ କି ଯେଉଁମାନେ ଆଶାୟୀ ଥିଲେ ପ୍ରାର୍ଥୀ ସେମାନଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଲା, ମେଣ୍ଟ ହେଲାନି ଆମେ ପାଇବୁ। ଠିକ୍ ସେଇଭଳି ବିଜେଡ଼ିରେ ମଧ୍ୟ, ବିଜେଡ଼ି କ୍ୟାମ୍ପରେ ସେଠି ମଧ୍ୟ ଆଶାର ସଞ୍ଚାର ହେଲା, ମେଣ୍ଟ ନହେଲା ଫଳରେ ଆଉ ଯେଉଁମାନେ ଆଶାୟୀ ଥିଲେ ସେମାନେ ଟିକେଟ୍ ପାଇବେ, ପାଇଛନ୍ତି। ତ ଅନେକ ଜାଗାରେ ଟିକେଟ୍ କଟିଥାନ୍ତା ବିଜେପି ବାଲାଙ୍କର ଏବଂ ବିଜେଡ଼ି ବାଲାଙ୍କର, ମେଣ୍ଟ ତ ହେଇନି। ତ ଗୋଟେ କଥା ହେଉଛି, ଏବେ ଯେଉଁ ଲଢ଼େଇ ହେବ ଏମାନେ ସିରିୟସଲି ଲଢ଼ିବେ ବୋଲି ମୋର ଆଶା। ଗତ ନିର୍ବାଚନମାନଙ୍କୁ ଯଦି ଦେଖିବା, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଗୁଡ଼ିକୁ ଛାଡ଼ିଦେଲେ ବିଜେଡ଼ି ଦ୍ୱିତୀୟ ସ୍ଥାନରେ ରାଜ୍ୟରେ ରହିଛି, କେଉଁ ଜାଗା ପାଖାପାଖି ରହିଛି ବିଜେଡ଼ିର, ବିଜେପି ରହିଛି। ବିଜେଡ଼ି ସବୁବେଳେ ଆଗରେ ରହିଥିଲା, ବିଜେପି ତା ପଛେ ପଛେ ଥିଲା। ତେଣୁ ଭୋଟର ବ୍ୟବଧାନକୁ ଯଦି ଆମେ କାଲକୁଲେଟ୍ କରିବା, ତାହେଲେ ଆମେ ଏମ୍ପିର ହଉ, ଏମ୍ଏଲ୍ଏ ଇଲେକ୍ସନ୍ ହଉ, ଯାହା ହଉ, ଆମେ ଦେଖିବା ଯେ ପାଖାପାଖି ସେମାନଙ୍କର ଅଳ୍ପ ଭୋଟର ବ୍ୟବଧାନ ବହୁ ଜାଗାରେ ଥିଲା।
ଏ ବ୍ୟବଧାନ କଥା ବି ସ୍ଥିର କରାଯାଇଥିଲା। ଆମେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ରହୁଛନ୍ତି ଶ୍ରୀ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ପ୍ରାର୍ଥୀ ତାଲିକାକୁ ନେଇକରି ତ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ପ୍ରଥମେ ଚାହିଁବି। ତା ଛଡ଼ା ଟାସ୍କ ଯେମିତିକି କହୁଥିଲେ ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଥିଲେ, ଯେତେବେଳେ ମେଣ୍ଟ ହେଲା ନାହିଁ, ତେଣୁ ଯେଉଁ କଟିବା ଆଶା ରହିଯାଉଥିଲା ବା ଯେଉଁମାନେ ଆଶାୟୀ ରହିଥିଲେ ବା ଯେଉଁମାନଙ୍କୁ ରିପିଟ୍ କରାଯିବାର ଯେଉଁମାନେ ଇଚ୍ଛା ରଖୁଥିଲେ କି ହୁଏତ ତାଙ୍କୁ ଦଳ ରିପିଟ୍ କରିପାରେ, ତେଣୁ ସେମାନେ ଯେଉଁ ଆଶା ଆଶଙ୍କା ଭିତରେ ରହିଥିଲେ ସେ ଦ୍ୱନ୍ଦ୍ୱ ଦୂର ହେଇଗଲା। ଏବଂ ବର୍ତ୍ତମାନ ଆମେ ଦେଖୁଛନ୍ତି କି ସମସ୍ତେ ପ୍ରାୟ ଯେଉଁମାନଙ୍କ ନାଁ ଏଇ 112 ଟିକିଆ ଲିଷ୍ଟରେ ଆସିଛି ଏମାନେ ଖୁସି ଅଛନ୍ତି, କାହିଁକିନା ଏମାନଙ୍କୁ ଲଢ଼ିବାର ସୁଯୋଗ ମିଳିବ। ତେଣୁ ସେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତା ପରର ଯେଉଁ ଖୁସିଟା ସେ ରିଫ୍ଲେକ୍ଟ ହେଉଛି ପ୍ରାର୍ଥୀ ତାଲିକାରୁ।
ନାଇଁ, ଡେଫିନେଟଲି ସେଟା ତ ଗୋଟେ ଫ୍ୟାକ୍ଟର, କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର ହଉଛି ବହୁତ ଇଣ୍ଟରେଷ୍ଟିଂ ନେମ୍ ଅଛି, ଇନ ଦ ସେନ୍ସ ଆପଣଙ୍କର ଯୋଉ ସବୁ ଦଳ ଡେଇଁଥିଲେ, ବର୍ତ୍ତମାନ ବିଜେଡିରୁ ଆସିକି ଏବେ ଏବେ ଜଏନ୍ କରିଥିଲେ ବିଜେପିରେ, ତାଙ୍କ ଭିତରୁ ବହୁତ ଗୁଡେ ପାଇଛନ୍ତି, ଛିଡା ହେବା ପାଇଁ ସୁଯୋଗ ପାଇଛନ୍ତି। ତାଙ୍କ ଭିତରେ ଯୋଉ ଆପଣ ଯଦି ଦେଖିବେ ତାହେଲେ ଏ ଯୋଉ ଭୁବନେଶ୍ୱର ନର୍ଥରୁ ପ୍ରିୟଦର୍ଶୀ ମିଶ୍ର, ସିଏ ଏବେ ଏବେ ଜଏନ୍ କରିଥିଲେ, ତାଙ୍କୁ ଦିଆହେଇଛି ଟିକେଟ। ଆଉ ଯୋଉ ହିରୋ ତିନି ଜଣ ହିରୋ ଯୋଉ ବିଜେଡିରୁ ଯାଇକି ବିଜେପିରେ ଜଏନ୍ କରିଥିଲେ, ସେ ହିରୋ ମାନଙ୍କ ଭିତରୁ ଦି ଜଣଙ୍କୁ ବର୍ତ୍ତମାନ ଆକୋମୋଡେଟ କରାହେଇଗଲା, ଇନ ଦ ସେନ୍ସ ଦିଗପହଣ୍ଡିରୁ ସିଦ୍ଧାର୍ଥ ମହାପାତ୍ର ଆଉ କୋରେଇରୁ ଆକାଶ ନାୟକ। ଆଉ ଦେଖିବାକୁ ପଡିବ ଯେ ଅନ୍ୟ ଜଣେ ଯୋଉ ଅନୁଭବ ମହାନ୍ତି ତାଙ୍କୁ ଆକୋମୋଡେଟ କରୁଛନ୍ତି ନା ନାହିଁ। ପ୍ଲସ୍ ଆପଣଙ୍କୁ ବହୁତ ଆଉ ଗୋଟେ ଇଣ୍ଟରେଷ୍ଟିଂ ନାଁ ହଉଛି ଉପାସନା ମହାପାତ୍ର ବ୍ରହ୍ମଗିରିରେ, ସେ ଲୁଲୁ ମହାପାତ୍ରଙ୍କର, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଉ କଂଗ୍ରେସ ହେଭି ୱେଟ୍ ଥିଲେ ତାଙ୍କର ଝିଅ, ସ୍ୱର୍ଗତ କଂଗ୍ରେସ ହେଭି ୱେଟ୍। ଆଉ ଗତ ଥର ତାଙ୍କ ଭାଇଙ୍କୁ ଦିଆହେଇଥିଲା, ଏଥର ତାଙ୍କ ଝିଅକୁ ଦିଆହେଇଛି। ଆଉ ପୁଣି ଶୁଣା ଯାଉଥିଲା ଯେ ସେ କୁଆଡେ ବିଜେଡିରୁ ଲଢିବେ ବୋଲି, କିନ୍ତୁ ଲାଷ୍ଟ ମିନିଟରେ ଅଲ୍ଟିମେଟଲି ସେ ବିଜେପିରୁ ଲଢିଲେ। ତ ଏଗୁଡା ସବୁ ବହୁତ ଇଣ୍ଟରେଷ୍ଟିଂ ନେମ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ ନେମ୍ ଆପଣଙ୍କୁ କହିବି, ଏବେ ଏବେ ଜଏନ୍ କରିଥିଲେ ବିଜେପିରେ ଅରବିନ୍ଦ ଢାଲି, ସିଏ ପାଇଯାଇଛନ୍ତି ଜୟଦେବରୁ ଟିକେଟ। ତ ତେଣୁ ଏଗୁଡା ସବୁ ଗୋଟେ କମ୍ବିନେସନ ଅଫ ପୁରୁଣା ନୂଆ ଆଉ ଦଳଡିଆଁ, ତାଙ୍କର ଗୋଟେ କମ୍ବିନେସନ ହେଇଛି। ଆଉ ମୋର ଗୋଟେ ଧାରଣା ଯେ ଯୋଉ ଦଳଡିଆଙ୍କୁ ସବୁ ଦିଆହେଇଛି ସେ କନଷ୍ଟିଚୁଏନ୍ସି ଗୁଡାକରେ କିଛି ତ ବିଜେପି ଆସ୍ପିରାଣ୍ଟସ ଥିବେ, ସେମାନେ କିଭଳିଆ ସପୋର୍ଟ ଦଉଛନ୍ତି ବା ଟ୍ରବଲ କରୁଛନ୍ତି ସେଟା ଆଗାମୀ ଦିନରେ ହିଁ ଜଣା ପଡିବ। ମୌସୁମୀ।
ବିଲକୁଲ ବିଲକୁଲ ସାର୍। ଏବଂ ଏଥିରେ ଆପଣ ଯାହା କହୁଛନ୍ତି କି କେତେ ବଡ଼ ଗୋଟେ ରିସ୍କ ହେଇପାରେ, କାହିଁକି ଶୁଣିନେବା ପ୍ରତି।
କିଛି ମୁଷ୍ଟିମେୟ ଲୋକ, କିନ୍ତୁ ସର୍ବସାଧାରଣ ଜନତା ଜୟଦେବ ନିର୍ବାଚନ ମଣ୍ଡଳୀ ମୋର ଗୁରୁଜନ ମାନେ, ଭୋଟର ମାନେ, ମା ମାନେ ସମସ୍ତେ ମୋତେ ଭଲ ପାଆନ୍ତି। ସେମାନେ ମୋତେ ବିଧାୟକ ଭାବନ୍ତି ନାହିଁ, ଭାବନ୍ତି ତାଙ୍କର ପରିବାର ଜଣେ ସଦସ୍ୟ। ମୁଁ ତାଙ୍କ ପାଇଁ 365 ଦିନ କାମ କରେ, ରାତି ଦିନ ସବୁବେଳେ ମୋ ଦ୍ୱାର ତାଙ୍କ ପାଇଁ ଖୋଲା ଥାଏ। ମୁଁ କେବେ ନେଗେଟିଭ ଲୋକ ନୁହେଁ, ପଜିଟିଭ ଲୋକ। ସେଥିପାଇଁ ସେମାନେ ମୋତେ କହିଲେ ଆପଣ ପୁଣି ଯାଆନ୍ତୁ, ବିଜେପିକୁ ସାମିଲ ହୁଅନ୍ତୁ, ବିଜେପିରେ ଆପଣମାନଙ୍କୁ ଆମେ ଆପଣ ବିପୁଳ ଭୋଟରେ ଜୟଯୁକ୍ତ କରାଇବୁ, ଏଠି ଥିଲେ ଆପଣଙ୍କୁ କାମ କରାଇ ଦେବେ ନାହିଁ। ଜୟଦେବରେ ଅରବିନ୍ଦ ଢାଲିଙ୍କ ପପୁଲାରିଟି କାମ କରିବ ନା ମୋଦି ଗ୍ୟାରେଣ୍ଟି କାମ କରିବ? ମୋଦି।
ଆମେ ଶୁଣୁଥିଲେ ଅରବିନ୍ଦ ଢାଲି ଏବଂ ତାଙ୍କରି ବିଷୟରେ କଥା ହେଉଥିଲେ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ମଧ୍ୟ କହୁଥିଲେ ଏବଂ ଇଏ ନିକଟରେ ବିଜେଡ଼ିରୁ ଆସିଲେ, ବିଜେପିରେ ଯୋଗଦାନ କଲେ ଏବଂ ଟିକେଟ୍ ମଧ୍ୟ ପାଇଲେ ଏବଂ ଯାହା କହୁଛନ୍ତି କି ଆଉ ଯେହେତୁ ଆଶା ରହିଲା ନାହିଁ, ତାଙ୍କ ପ୍ରତିକ୍ରିୟାରେ ସେ ଯାହା କହୁଛନ୍ତି କି ଆଉ ଯେହେତୁ ପୂର୍ବ ଦଳ ସହିତ ତାଙ୍କର ଠାରୁ ବିଶେଷ କିଛି ଆଶା ରହିଲା ନାହିଁ, ତେଣୁ ସେ ନୂଆ ଦଳକୁ ଆସିଲେ ଏବଂ ଯାହା ବି ହଉ ଟିକେଟଟା ବର୍ତ୍ତମାନ ତାଙ୍କ ହାତରେ ରହିଛନ୍ତି।
ନାଇଁ, ଅରବିନ୍ଦ ତାଙ୍କ ରାଜନୀତି କ୍ୟାରିୟର, ସେ ଜଣେ ଥିଲେ ସପ୍ଲାଇ ଇନ୍ସପେକ୍ଟର, ରାଜନୀତି କ୍ୟାରିୟର ବିଜେପି ସହିତ ଆରମ୍ଭ କଲେ ଏବଂ ତାପରେ ବିଜେଡ଼ିକି ଆସିଲେ ଏବଂ ତାଙ୍କର ଯେଉଁ ଲାଇଫ୍ ପ୍ରତି ଥ୍ରେଟନ୍ ରହିଲା, ମାଲକାନଗିରିରୁ ଆସିଲେ, ଭୁବନେଶ୍ୱରରେ ସିକ୍ୟୁରିଟି ଭିତରେ ରହିଲେ ଏବଂ ଜୟଦେବକୁ ଗଲେ ଏବଂ ସେତେବେଳେ ନବୀନ ବାବୁଙ୍କର ଏବଂ ବିଜେଡ଼ିର ଯେଉଁ ହାୱା ଥିଲା ସେଥିରେ ଜିତିଲେ।
ଆଜ୍ଞା। ଆଜ୍ଞା।
ସେ ମୌସୁମୀ ବୈଜ୍ଞାନିକ ଭଳି ମୋତେ ଜଣାଯାଉଛି। ସେ ବୋଧେ ଭାବୁଛନ୍ତି ଯେ ଝଡ଼ ପାଗ ବଦଳିବ, ଏହା ଭାବୁଛନ୍ତି ବୋଧେ, କିନ୍ତୁ ଲୋକମାନେ
ବିଲକୁଲ ସାର୍। ସାର୍, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି, ଶୁଣି ନେବା ସାର୍।
ମୁଁ ବୁଝାଇବି ଯେ ଆମେ କେମିତି ଅଟୋକ୍ରେସିରୁ ଡେମୋକ୍ରେସିକି ଆସିଲୁ, ଆମେ କି ସଫୋକେସନରେ ଥିଲୁ, ବର୍ତ୍ତମାନ ଆମେ କି ଫ୍ରିରେ ଅଛୁ। ଆପଣ ଆପଣଙ୍କର ପ୍ରତିନିଧି ସହିତ ମିଶିପାରିବେ ଏବଂ ଆପଣଙ୍କର ପ୍ରତିନିଧି ଉପରେ ଯାଇକରି ମିଶିକିରି ସମସ୍ତ କାମ କରିବେ। ଯେତେବେଳେ ଆମେ ଥିଲୁ ଅନ୍ୟ ଦଳରେ, ଆମ ପ୍ରତିନିଧି ହିସାବରେ ଆମର ନେତାକୁ ଆମେ ମିଶି ପାରୁନଥିଲୁ। ଆଉ ବର୍ତ୍ତମାନ ସୁଯୋଗ ମିଳିଛି, ଆମର ନେତାଙ୍କୁ ଆମେ ଯେତେବେଳେ ଚାହିଁଲେ ଆମେ ମିଶିପାରିବୁ ଏବଂ ଲୋକଙ୍କର କାମ କରିପାରିବୁ ଏବଂ ଗୁହାରି ଜଣେଇ ଆମେ ପୁରା ଆଗକୁ ବଢ଼ିବୁ।
ପୂର୍ଣ୍ଣବାବୁ, ବିଜୁ ଜନତା ଦଳ କହୁଛି ଶଙ୍ଖ ଚିହ୍ନ ହଟିଗଲେ ଆପଣଙ୍କର କିଛି ୱାର୍ଡ ମେମ୍ବର ବି ଜିତି ପାରିବେନି ଆପଣ।
ଶୁଣନ୍ତୁ, ଯିଏ ତ ଯାହା କଥା କହିବେ, ଆପଣ ପଚାରନ୍ତୁ ତାଙ୍କୁ। ମୁଁ 9 ମସିହାରେ ଯେତେବେଳେ ଛିଡ଼ା ହେଲି, ସେଠି ଥିଲେ ପୂର୍ବରୁ କେତେ ଭୋଟରେ ସିଏ ଆସିଥିଲେ? ମୁଁ 44,000 ଭୋଟ ଲିଡ୍ କରିଥିଲି ଏବଂ 14ରେ ପୁଣି 58,000 ପାଖାପାଖି। ଇଏ କ'ଣ ଆପଣ ଭାବୁଛନ୍ତି ଆମର କିଛି ନିଜତ୍ୱ ନାହିଁ? ଆମର ବି ନିଜତ୍ୱ ଅଛି, କିଛି ନାହିଁ। ଆପଣ ଦେଖିବେ, ସମୟ କହିବ, ଲଢ଼େଇ ଜୋରଦାର ହେବ।
ଏଥର ଲଢ଼େଇ ଜୋରଦାର। ଚିହ୍ନ ବଦଳିଗଲେ କିଛି ପ୍ରଭାବ ପଡ଼ିବନି?
ନା, କିଛି ଶୁଣନ୍ତୁ, ପଡ଼ିପାରେ ଟିକିଏ, ମୁଁ ମନା କରୁନି, କିନ୍ତୁ ବ୍ୟକ୍ତିତ୍ୱ ବଦଳିଗଲେ ବହୁତ ପ୍ରଭାବ ପଡ଼ିବ। ବ୍ୟକ୍ତିତ୍ୱ ଯେଉଁ ଲୋକ, ମୁଁ 5 ବର୍ଷ ମୋର ପିରିୟଡ଼ ବୁମ୍ ବର୍ତ୍ତମାନ ଚାଲିଛି, 5 ବର୍ଷ ଯେଉଁ ମୁଁ ବାହାରେ ରହିଲି, ତଥାପି ଆଜି ଯାଆନ୍ତୁ ଆପଣ ଖଲିକୋଟ ନିର୍ବାଚନ ମଣ୍ଡଳୀକି, ଖଲିକୋଟ ନିର୍ବାଚନ ମଣ୍ଡଳୀ ପ୍ରତି ସାଧାରଣ ଲୋକ କହିବେ ଯେ ପୂର୍ଣ୍ଣ ସେଠୀ ଉତ୍ତମ ଲୋକ ଥିଲା ଏବଂ ସମସ୍ତଙ୍କର ଭଲ ମନ୍ଦରେ ଥିଲା ଏବଂ ସବୁ କାମଦାମ କରୁଥିଲା।
ଖଲିକୋଟକୁ ଟିକେ ଆମେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆଣିବା ଡିସ୍କସନ୍ ଭିତରକୁ, କାହିଁକିନା ଇଏ ବି ଦଳଡିଆଁ ଭିତରେ ହିଁ ରହିଛନ୍ତି।
ପୂର୍ଣ୍ଣ ସେଠୀ ବିଧାୟକ ଥିଲେ ବିଜେଡ଼ିର।
ଆଜ୍ଞା।
ପୂର୍ଣ୍ଣ ସେଠୀ ପୁରା ବିଜେଡ଼ି ସହିତ ବହୁତ ଥିଲେ। ତାଙ୍କ ଭିତରେ କିଛି ଆଶଙ୍କା ସୃଷ୍ଟି ହେଲା, କାରଣ ପାଣ୍ଡିଆନ ବାବୁ ତ ଜିଲ୍ଲାପାଳ ସେଠି ଥିଲେ ନା, ତାଙ୍କ ପାଖରେ ଇନଫର୍ମେସନ୍ ଅଛି। ଗୋଟେ ପୂର୍ଣ୍ଣ ସେଠୀ ଭାବିଲେ ଯେ ମୋତେ ଏଥର କାଟିଦେବେ, ତେଣୁ ସେ ଆଗରୁ ଦଳ ପରିବର୍ତ୍ତନ କଲେ। ସେ ଯାହା କହୁଛନ୍ତି ତାଙ୍କର ସେ ନିର୍ବାଚନ ମଣ୍ଡଳୀର ସମ୍ପର୍କ ଅଛି, ଏଥିରେ ସନ୍ଦେହ ନାହିଁ। ଏବଂ ତାଙ୍କର ଆସେମ୍ବଲି ପାର୍ଟିସିପେସନ୍ ଯାଉନା କାହିଁକି, ସିଏ ସେ ଲୋକଙ୍କ ସହିତ ଅଛନ୍ତି। ଲୋକମାନଙ୍କ ସହିତ ଥିବାରୁ ସେ କହୁଛନ୍ତି ଯେ ମୁଁ 54,000 ଭୋଟ୍ସ ପାଇଥିଲି, ଏଥର ଲଢ଼େଇ ଯେଉଁ ହେବ ସେଠି ଯେଉଁ ବର୍ତ୍ତମାନ ଚେଞ୍ଜ ହେଉଛି, ସେ ଚେଞ୍ଜ ଭିତରେ ସେ ଭାବୁଛନ୍ତି ବିଧାୟକ ହେଇକି ପୁଣି ଥରେ ନିର୍ବାଚିତ ହେବେ, ଆଉ ଯିଏ ଠିଆ ହେଲେ ସେ ନିଶ୍ଚୟ ଆଶା ରଖିବେ ଯେ ଆମେ ଜିତିବୁ।
ବିଲକୁଲ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯେଉଁମାନେ ଆମେ ଦଳବଦଳ ଯେଉଁମାନେ କରିଛନ୍ତି, ଆମେ ଏକଥା ବି ଜାଣିଛନ୍ତି କି ହୁଏତ ଇଏ କ୍ୟାଲକୁଲେସନ୍ ଏବେ ବି ଆଶା କରାଯାଉଥିଲା କି ହୁଏତ ଆସନ୍ତାକାଲି ଆସିପାରେ, କାହିଁକିନା ଟିକେ ବିଳମ୍ବିତ ରହିଲା ବିଧାନସଭା ପ୍ରାର୍ଥୀ ତାଲିକା ଯଦି କହିବା ବିଜେପିର ଟିକେ ବିଳମ୍ବିତ ଏଥିପାଇଁ ରହିଲା କାହିଁକିନା ଦଳ ଡିଆଁ ହିଁ ସରୁନଥିଲା, କିଏ କେଉଁ ଦଳର ଆସିକି ସାମିଲ ହେଉଛନ୍ତି, ସେମାନଙ୍କୁ କେମିତି ଥଇଥାନ କରାଯିବ, ଯେଉଁମାନେ ହେଭିୱେଟ୍ ରହିଛନ୍ତି ଅନ୍ୟ ଦଳର ସେମାନେ ଯଦି ଆସୁଛନ୍ତି ତାହେଲେ ତାଙ୍କ ପଛରେ କେବଳ ସେ ଭୋଟ ବ୍ୟାଙ୍କଟି ବି ସମ୍ପୂର୍ଣ୍ଣ ଭାବରେ ଆସୁଛି, ତେଣୁ ତାକୁ ବି ହାତଛଡ଼ା କରିବା ପାଇଁ ଦଳ ଛାଡ଼ୁନଥିଲା। ବାଲାନ୍ସ କରିବା ପାଇଁ କେତେ ଚେଷ୍ଟା କରାଯାଇଛି, ନୂଆ ଚେହେରା, ମହିଳା ଏବଂ ଯେଉଁମାନେ ପୁରୁଖା ନେତା ରହିଛନ୍ତି ସେମାନଙ୍କୁ ଏବଂ ଯେଉଁମାନେ ନୂଆ କରିକି ଦଳକୁ ଆସିଛନ୍ତି, ଇଏ କେତେ ବାଲାନ୍ସ ଆପଣ ଦେଖୁଛନ୍ତି ଏ 112 ଟିକିଆ ଲିଷ୍ଟକୁ?
ନାଇଁ, ମୋର ଗୋଟେ ଧାରଣା, ଆପଣ ଯଦି କହିବେ ଯେ ସମସ୍ତଙ୍କୁ ନେଇକି ଯିବା ପାଇଁ ଚେଷ୍ଟା ହେଇଛି, ତାହେଲେ ଏଇଟା ଗୋଟେ ଠିକ ଉଦ୍ୟମ ହେଇଛି। କିନ୍ତୁ ଏଇଟା କେତେ ଦୂର କାମ କରିବ ସେଟା ବଡ କହିବା କଷ୍ଟକର। ପର୍ଟିକୁଲାରଲି ଆପଣଙ୍କର ଯୋଉମାନେ ସବୁ ଦଳ ଡିଆଁ ଅଛନ୍ତି, ମୁଁ କହୁନି ଯେ ଯୋଉମାନେ ସବୁ ଦଳ ଡେଇଛନ୍ତି ସମସ୍ତେ ହାରିଯିବେ, କିନ୍ତୁ ଅନ୍ୟମାନଙ୍କୁ ଯୋଉମାନେ ଅଛନ୍ତି ତାଙ୍କୁ ଜିତିବା ପାଇଁ ଟିକେ କଷ୍ଟ କରିବାକୁ ପଡିବ। ତାର କାରଣ ହଉଛି ଯାହା ମୁଁ ପୂର୍ବରୁ କହୁଥିଲି ମୌସୁମୀ, ଯେ ସେଠି ବି ଯୋଉଠି ପାଇଛନ୍ତି ଦଳ ଦିଆ ମାନେ ଯୋଉ କନଷ୍ଟିଚୁଏନ୍ସିରୁ ଲଢୁଛନ୍ତି, ସେଇ କନଷ୍ଟିଚୁଏନ୍ସିରେ ବିଜେପିର ବି କିଛି ଆସ୍ପିରାଣ୍ଟ ଥିବେ। ତ ତେଣୁ ସେମାନେ ଆଇଦର ଅନ୍ୟ ଦଳକୁ ପଳେଇବେ, ବିଜେଡିକୁ କି କଂଗ୍ରେସକୁ ପଳେଇବେ, ନହେଲେ ସେଇଠି ରହିକି ସାବୋଟେଜ କରିବେ। ଆଉ ସାବୋଟେଜ କରିବାର ବହୁତ ଇନଷ୍ଟାନ୍ସେସ୍ ଅଛି।
ତ ତେଣୁ ତାଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡିବ। ଆଉ ଯୋଉ କହୁଥିଲେ ଏବେ ବୋଧେ ସିଏ ହଉଛନ୍ତି କୋଉଠି ଏଥିରୁ ଯୋଉ କନଷ୍ଟିଚୁଏନ୍ସିରୁ ଏବେ କହୁଥିଲେ ଖଲିକୋଟ ନା କୋଉଠୁ?
ପୂର୍ଣ୍ଣଚନ୍ଦ୍ର ସେଠୀ ଆଜ୍ଞା। ଖଲିକୋଟରୁ ଆଜ୍ଞା।
ଖଲିକୋଟରୁ।
ଆଜ୍ଞା।
ସିଏ କହିଲେ ଯେ ଏବେ ଆମେ ନେତାଙ୍କୁ ଦେଖିପାରିବୁ। ଆରେ ଭାଇ, ଆପଣ ଯଦି ନେତାଙ୍କୁ ଦେଖିପାରୁନଥିଲେ ତାହେଲେ ଆଗରୁ ଟିକେ ଛାଡ଼ିଦେଲେନି, ଠିକ ଇଲେକ୍ସନ ପୂର୍ବରୁ କାହିଁ ଛାଡ଼ିଲେ? ତେଣୁ ଆପଣ କେହି ବିଶ୍ୱାସ କରିବେ ନା, ଆପଣ ନେତାଙ୍କୁ ଦେଖା କରିପାରୁନଥିଲେ ସେଇଥିପାଇଁ ଆପଣ ଦଳ ଛାଡ଼ିଲେ। ଏଇଥିପାଇଁ ଆପଣଙ୍କୁ ବୋଧେ ସେନ୍ସ ହେଲା ଯେ ଆପଣଙ୍କୁ ଏଥର ଟିକଟ ମିଳିବନି, ସେଇଥିପାଇଁ ଆପଣ ଚାଲିଗଲେ। ସେମିତି ଅରବିନ୍ଦ ଢାଲି କହୁଥିଲେ ଯେ ତାଙ୍କୁ କୁଆଡେ ଲୋକମାନେ ଆସିକି ଘେରିକି କହିଲେ ଯେ ନାଇଁ ନାଇଁ, ଆପଣ ଯାଇକି ବିଜେପିରେ ମିଶନ୍ତୁ ଆଉ ବେଶୀ ଭଲ ହବ। ୟାଠୁ ଭଳି ନନସେନ୍ସ ଆଉ କଣ ଥାଇପାରେ?
ବିଲକୁଲ, ଯେଉଁମାନେ ଟିକେଟ ଆଶାୟୀ ଯୋଉ ଦଳରେ ନାହାନ୍ତି ସେମାନେ ଅନ୍ୟ ଦଳକୁ ଯାଇଛନ୍ତି, ଟିକେଟ ଆଶାରେ ହିଁ ଯାଇଛନ୍ତି। କିନ୍ତୁ ଇଏ କେତେ ବଡ଼ ଫ୍ୟାକ୍ଟର ହେବ? ଆମେ ଯଦି ବର୍ତ୍ତମାନ ଗୋଟି ଗୋଟି କି ବର୍ତ୍ତମାନ 112 ଟିକିଆ ଲିଷ୍ଟକୁ ପୁରା ଯଦି ତନଖି କରିବା, ତାହେଲେ ଏଥିରେ ଅନେକ ନୂଆ ମୁହଁ ଅଛନ୍ତି। ମୁଁ ଏଥିପାଇଁ ଆପଣଙ୍କ ପାଖକୁ ଆସିଲେ ଟିକେ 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 ହିଞ୍ଜିଳି କଥା, ଟିକେ ବିଧାନସଭା ସିଟି କଥା ଟିକେ ଆଲୋଚନା କରିବା। ଶିଶିର ମିଶ୍ରଙ୍କୁ ଏଠାରେ ବିଜେପି ପ୍ରାର୍ଥୀ କରୁଛି, ଇଏ ଫ୍ରେଶର ଏବଂ ଇଏ ଯୋଉ ଯୋଉ ଜାଗା ଗୁଡ଼ିକରେ ବିଶେଷ କରିକି ଯଦି ହିଞ୍ଜିଳି କଥା କହିବା, ତାକୁ ଆପଣ କେମିତି କ୍ୟାଲକୁଲେଟ୍ କରୁଛନ୍ତି?
ମୌସୁମୀ, ମତେ ପଚାରୁଛନ୍ତି?
ଆଜ୍ଞା ସାର୍।
ଦେଖନ୍ତୁ, ମୋର ଗୋଟେ ଧାରଣା ଯେ ସେଠି ହିଞ୍ଜିଳିରେ ନବୀନ ପଟ୍ଟନାୟକ ପୁଣି ଆଉ ଥରେ ଗୋଟେ କେକ୍ ୱାକ୍ କରିବେ, ମାନେ ଇଜି ଭିକ୍ଟ୍ରି ହବ ତାଙ୍କର। ମତେ ଲାଗୁନି ନବୀନ ପଟ୍ଟନାୟକଙ୍କୁ ସେଠି କିଏ ଯାଇକି ହରେଇ ଦବ କି ଇଭିନ୍ କମ ଭୋଟ ବ୍ୟବଧାନରେ ସିଏ ଜିତିବେ। ଏଥର ବି ନବୀନ ପଟ୍ଟନାୟକ ଖୁବ ଭଲ ଭାବରେ ସେ ତାଙ୍କ କନଷ୍ଟିଚୁଏନ୍ସିରୁ, ଓନ୍ କନଷ୍ଟିଚୁଏନ୍ସିରୁ ଜିତିବେ, ନୋ ଡାଉଟ ଆବାଉଟ ଇଟ୍। ମତେ କିଛି ଲାଗୁନି ଯେ ସେଠି ଏଇ ଯୋଉ ଶିଶିର ମିଶ୍ର ଯାଇକି ଗୋଟେ ଫର୍ମିଡେବଲ ଚ୍ୟାଲେଞ୍ଜର ହେଇକି ସେଠି ବାହାରିବେ ଆଉ ଗୋଟେ ଭଲ ଫାଇଟ୍ ଦେବେ। ମୁଁ ଭଲ ଫାଇଟ୍ ଦବା ବି ଆଶା କରୁନି। ମତେ ଲାଗୁଛି ସେଇଠି ପୁରା ୱାନ୍ ସାଇଡେଡ ହବ ବୋଲି।
ଆଜ୍ଞା ସାର୍, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଠି ବେଟର ହେଇପାରିଥାନ୍ତା, କରାଯାଇ ନାହିଁ।
ଏଇ ଯାହାକୁ ପ୍ରାର୍ଥୀ କରିଛନ୍ତି ହିଞ୍ଜିଳିରେ, ମୋର ଯାହା ଇନଫର୍ମେସନ୍ ମୋ ପାଖରେ, ଏପର୍ଯ୍ୟନ୍ତ ବିଜେପି ଗ୍ରାସ ରୁଟ୍କୁ ପେନିଟ୍ରେଟ୍ କରିପାରି ନାହିଁ। ଯେଉଁମାନଙ୍କୁ ସେମାନେ ଏନରୋଲ୍ କରିଛନ୍ତି ବା ବୁଥରେ ରଖିଛନ୍ତି, ସେମାନେ can De face ନବୀନ ବାବୁ? ନବୀନ ବାବୁଙ୍କର ଯେଉଁ ବର୍ତ୍ତମାନ ସ୍ଥିତି, ଯାହା କହିଲେ ଶୀତଳ ତରଙ୍ଗ, କେକ୍ ୱାକ୍ ହେବ ଏବଂ ଏଥର ରେକର୍ଡ କରିବେ, there is no doubt in it.
ଆଜ୍ଞା।
ବହୁତ ଭୋଟରେ ନବୀନ ବାବୁ ଜିତିବେ।
ଆମେ ଆଗକୁ ବି ଆଲୋଚନା କରିବା ସାର୍। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରଶାନ୍ତ, ଆଉ କ'ଣ ସୂଚନା ଆସୁଛି, ଆଉ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଆପଣ ଯେଭଳି ଡିସ୍କସନ୍କୁ ଯାଉଥିଲେ ଯେ ବିଭିନ୍ନ ପ୍ରସଙ୍ଗ ଯେଉଁ ରହିଛି, ସେଥିରେ ଆପଣ ବିଜେପିର ପ୍ରାର୍ଥୀ ତାଲିକା ଦେଖିବା, ମୋଟ 112ରୁ 49ଟି ହେଉଛି ନୂଆ ମୁହଁ। 49 ଜଣଙ୍କୁ ପାର୍ଟି ଏଠିର ନୂଆ ମୁହଁ ଭାବରେ ମଇଦାନକୁ ଛାଡ଼ିଛି। ଯେଉଁଥିରେ ହିଞ୍ଜିଳି କଥା ଆଲୋଚନା କରୁଥିଲେ, ହିଞ୍ଜିଳିର ମଧ୍ୟ ନୂଆ ମୁହଁକୁ ଦିଆଯାଇଛି। ନୋ ଡାଉଟ୍ ଗଞ୍ଜାମ ଜିଲ୍ଲାରେ ସେ ବହୁତ ଦିନ ହେଲାଣି ବିଜେପି ପାଇଁ କାମ କରୁଥିଲେ, ଏକଥା ସତ, ଏବଂ ଦଳର ସଂଗଠନ ସହିତ ତାଙ୍କ ପରିବାର ମଧ୍ୟ ରହିଛନ୍ତି ଯିଏ ଶିଶିର ମିଶ୍ର। କିନ୍ତୁ କେତେ ଟକ୍କର ଦେଇପାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଠି ଲଢ଼ୁଛନ୍ତି ତା ଭିନ୍ନ କଥା, କିନ୍ତୁ ଦଳ ଜଣେ ନୂଆ ମୁହଁ ସେଠି ଦେଇଛନ୍ତି, ଅର୍ଥାତ୍ ଶିଶିର ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ଏମିତି 49 ନୂଆ ମୁହଁ ଏଥର ଦିଆଯାଇଛି, 63 ରିପିଟ୍ କରାଯାଇଛି କ୍ୟାଣ୍ଡିଡେଟ୍କୁ, 63 କ୍ୟାଣ୍ଡିଡେଟ୍ ରିପିଟ୍ ହେଇଛନ୍ତି ଏବଂ 8 ମହିଳାଙ୍କୁ ଦିଆଯାଇଛି। ଆପଣ ଦେଖିବେ ଯେଉଁ ବିଧାୟକ 22 ଜଣ ରହିଥିଲେ, 22 ବିଧାୟକରୁ 20 ଜଣ ବିଧାୟକକୁ ରିପିଟ୍ କରାଯାଇଛି। କେବଳ 2 ଜଣ, ଜଣେ ଯିଏ ରହିଛନ୍ତି ମୟୂରଭଞ୍ଜରେ ଯିଏ ପ୍ରାର୍ଥୀ ହେଇଛନ୍ତି, କେବଳ ତାଙ୍କୁ ସେଠି ଦିଆଯାଇଛି ଯେ ସାଂସଦ ଭାବରେ ଲଢ଼ୁଛନ୍ତି। ତା ସହିତ ଆପଣ ଦେଖିବେ ଆପଣଙ୍କର ବ୍ରହ୍ମଗିରି ଉପାସନା ଲଢ଼ୁଛନ୍ତି, ତାଙ୍କ ଦାଦା ଯିଏ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ସେଠି ରହିଥିଲେ, ତାଙ୍କ ଜାଗାରେ ତାଙ୍କ ଝିଆରୀ ସେଠି ଲଢ଼ୁଛନ୍ତି। ଅର୍ଥାତ୍ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ 20 ଯେଉଁ ବିଧାନସଭାର ବିଧାୟକମାନଙ୍କୁ ରିପିଟ୍ କରାଯାଇଛି, ତା ସହିତ ନୂଆ ମୁହଁ ଭାବରେ 49 ନିଆଯାଇଛି, 63ଙ୍କୁ ରିପିଟ୍ କରାଯାଇଛି। ଦଳ କେଉଁଠି ନା କେଉଁଠି ଭାବିଛି କିଛି ନୂଆ ମୁହଁକୁ ଦେଇକି ଏଥରକ ଆଉ ଟିକେ ଭଲ ରେଜଲ୍ଟ କରିବା, ଏକଥା କୁହାଯାଇଛି। ଆମେ ମହିଳାଙ୍କ କଥା ଯେତେବେଳେ କଥା ହେଉଛେ, 8 ଜଣ ମହିଳାଙ୍କୁ ଦିଆଯାଇଛି। ସେଠି ପ୍ରତ୍ୟୁଷା ରାଜେଶ୍ୱରୀଙ୍କ କଥା କୁହନ୍ତୁ ବା ଆପଣ ଆଉ ଯାହା କଥା କହୁଛନ୍ତି, ଏଠି ଅଛନ୍ତି ବିଜେପିର ଯିଏ ଜାତୀୟ ମହିଳା ମୋର୍ଚ୍ଚାର ଯିଏ ଅଛନ୍ତି ମିଡ଼ିଆ କନଭେନର, ତାଙ୍କ ସହିତ କଥା ହେବା। 8 ମହିଳା ପ୍ରାର୍ଥୀ ଏଥର ଦେଇଛନ୍ତି। ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, ପ୍ରତ୍ୟୁଷା ରାଜେଶ୍ୱରୀଙ୍କ କଥା କୁହନ୍ତୁ, ଯୁବ ଉପାସନାଙ୍କ କଥା କୁହନ୍ତୁ, ଆଙ୍କୁ ନେଇକି ଦଳ କେତେ ଆଗକୁ ଯାଇପାରିବ, ଫାଇଟ୍ ଦେଇପାରିବେ ଏମାନେ?
ନିହାତି ଭାବରେ ଦେଖନ୍ତୁ, ପ୍ରଥମ ଥର ପାଇଁ ମୋଦି ସରକାରଙ୍କ ଅମଳରେ ନାରୀ ସଶକ୍ତିକରଣକୁ ଯେଉଁ ଖାଲି ସ୍ଲୋଗାନ ନାହିଁ, ତାକୁ ବାସ୍ତବିକତାର ରୂପ ଦିଆଯାଇଛି ମୋଦି ସରକାରଙ୍କ ଅମଳରେ। ଆଉ ତାହାକୁ ମଧ୍ୟ ପ୍ରତିପାଦିତ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଉ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଥମିକତା ଦିଆଯାଉଛି।
ସୁଜାତା ମ୍ୟାଡ଼ାମ, ଆପଣ କହିବେ କି ପ୍ରଭାତୀ ପରିଡ଼ା କେତେ ଫାଇଟ୍ ଦେବେ, ଉପାସନା କେତେ ଫାଇଟ୍ ଦେବେ, କୁସୁମ ଟେଟେ, ଏମାନେ ଯେଉଁ ପ୍ରାର୍ଥୀ 8 ଜଣଙ୍କୁ କରାଯାଇଛି କେତେ ଫାଇଟ୍ ଦେଇପାରିବେ ଏମାନେ?
ଦେଖନ୍ତୁ, ଫାଇଟ୍ ଦେବା ଏବେ ତ ଲଢ଼େଇ ହେବ, ଆମେ ସମସ୍ତେ ଏବେ ଲଢ଼େଇ ମୁଡ୍ରେ ଅଛୁ, ତ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ। ଆଉ ମହିଳା ଭଲ ଭାବରେ ଫାଇଟ୍ ଦେବା କଥା ଯେତେବେଳେ ଉଠୁଛି, ଯେଉଁ ବିକାଶର ଧାରା ମୋଦିଜୀ କରିଛନ୍ତି ଆଉ ଏ ଓଡ଼ିଶା ସରକାର ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇ ପାରୁନାହାନ୍ତି, ତାକୁ ନେଇକି ଆମେ ଟକ୍କର ଦେବୁ।
ସବୁ ଟକ୍କର ଦେଇଛନ୍ତି। ଆପଣ ଶୁଣୁଥିଲେ ଯିଏ ଜାତୀୟ କନଭେନର ଅଛନ୍ତି ମହିଳା ମୋର୍ଚ୍ଚାର ସୋସିଆଲ ମିଡ଼ିଆର, ତାଙ୍କର କହିବା କଥା ହେଉଛି ମହିଳାମାନେ ବି ଟକ୍କର ଦେବେ, ମୋଦିଙ୍କ ବିକାଶକୁ ନେଇକି ଗ୍ରାଉଣ୍ଡରେ ପହଞ୍ଚାଇବେ ଏବଂ ଭଲ ରେଜଲ୍ଟ ଏଥର ହେବ ଏବଂ ସେମାନେ କଡ଼ା ଫାଇଟ୍ ଦେଇପାରିବେ, ଏକଥା ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ। ଯେହେତୁ 8 ଜଣ ମହିଳା ଅଛନ୍ତି, ତେଣୁ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଏଠି ଗୁରୁତ୍ୱ ଦିଆଯାଇଛି। କୁସୁମ ଟେଟେ ବିଧାୟିକା ଭାବରେ ଲଢ଼ିଛନ୍ତି ପୂର୍ବରୁ, ତାଙ୍କର ମଧ୍ୟ ଦମଦାର ଲଢ଼େଇ ଏଠି ହେବ ବୋଲି ଦଳ ଆଶା ରଖିଛି। ଆପଣ ନିମାପଡ଼ା କଥା କୁହନ୍ତୁ, ପ୍ରଭାତୀ ପରିଡ଼ାଙ୍କ କଥା ଏବଂ ଉପାସନା ନୂଆ ଭାବରେ ଆସୁଛନ୍ତି ସାମ୍ନାକୁ, ଲୁଲୁ ମହାପାତ୍ରଙ୍କ ଝିଅ, ସେଠି ମଧ୍ୟ ପ୍ରଥମରୁ କୁହାଯାଉଥିଲା ଗୋଟେ ବଡ଼ ଫାଇଟ୍ ସେଠି ହେଇପାରିବ, ଉପାସନାକୁ ଦଳ ପ୍ରାର୍ଥୀ କଲେ, ତେଣୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ମୋଟାମୋଟି ଭାବରେ ମହିଳାଙ୍କ କଥା କୁହନ୍ତୁ, ଯୁବବର୍ଗଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ନେଇକି ଗୋଟେ ଭଲ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବା ପାଇଁ ବିଜେପି ଯାହା କହି ଆସୁଥିଲା, ବୋଧହୁଏ ସେ କଥା ରିଫ୍ଲେକ୍ଟ କରିବାକୁ ପ୍ରାର୍ଥୀ ତାଲିକାରେ ଚେଷ୍ଟା କରିଛି ଦଳ।